ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଏପ୍ରିଲରେ ପୁଣି ରେକର୍ଡ ଭାଙ୍ଗିଲା ରାଜଧାନୀ ତାତି, 44 ଡିଗ୍ରୀ ଟପିଲା ପାରା, ରାଜ୍ୟର ସବୁଠୁ ତତଲା। ଅଂଶୁଘାତରେ ଏଯାଏଁ 16 ଜଣଙ୍କ ମୃତ୍ୟୁ ଅଭିଯୋଗ। ଦଳ ଭିତରୁ ଦାସବର୍ମାଙ୍କୁ ବଢୁଛି ବିରୋଧ। ଭର୍ତ୍ତୃହରି କହିଲେ ବିରୋଧୀଙ୍କ ଇସ୍ତଫା ଦାବି ଭଲ ପରାମର୍ଶ, ସିବିଆଇ ତଦନ୍ତ ଉପରେ ବିଜୟଙ୍କ ପ୍ରଶ୍ନ।
ଯୁବକମାନଙ୍କର ଆଜିକାଲି ତ ରାଜ୍ୟ ହେଇଛି, ବୁଢ଼ାମାନଙ୍କର କ'ଣ ରାଜ୍ୟ ଅଛି? ବରିଷ୍ଠ ହେଉଛନ୍ତି ସେଇମାନେ ଏବଂ ଆମେ ହେଉଛୁ ବୟସ୍କ।
ଦାମଙ୍କ ପୁଣି ବିବାଦୀୟ ମନ୍ତବ୍ୟ, କହିଲେ ଆମେ ବୟସ୍କ, ଯୁବ ମନ୍ତ୍ରୀ ଏବେ ବରିଷ୍ଠ, ବୟୋଜ୍ୟେଷ୍ଠଙ୍କୁ ଗୁରୁତ୍ୱ ଦିଆଯାଉଥିବା ବିଜେଡିର ଯୁକ୍ତି। ମେଧାବୃତ୍ତି ନେଇ ଅଜବ ନୀତି, ଟଙ୍କା ଦେଇ ଏବେ ଫେରାଇବାକୁ ନିର୍ଦ୍ଦେଶ, ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ପାଇଁ ସିଇଟି କର୍ତ୍ତୃପକ୍ଷଙ୍କ ଚେତାବନୀ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସ୍ମାର୍ଟଫୋନ୍ରେ ଶସ୍ୟ ବୀମା ଯୋଜନାର ଫାଇଦା ନେବାକୁ କେନ୍ଦ୍ର ଦେଖାଇଲା ସ୍ୱପ୍ନ, ରାଜ୍ୟ ବି ବଢ଼ିଲା ଆଗକୁ। ପ୍ରକୃତରେ କେତେ ଲାଭବାନ ହେବେ ଚାଷୀ, ଦେଖିବା ରିପୋର୍ଟ। ଏବଂ ଚନ୍ଦନେଶ୍ୱର ଚଡ଼କ ମେଳାରେ କାମିନୀ ବିବାହ ନୀତି ସମ୍ପନ୍ନ, ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଏପଟେ ଘଟଗାଁ ତାରିଣୀଙ୍କ ଚୈତି ପର୍ବ ଆରମ୍ଭ। ଏବେ ସମ୍ପୂର୍ଣ୍ଣ ଖବର। ରେକର୍ଡ ପରେ ରେକର୍ଡ କରୁଛି ତାତି। ଆଜି ରାଜଧାନୀ ଭୁବନେଶ୍ୱରରେ ପାରଦ 44 ଡିଗ୍ରୀ ଟପିଯାଇଛି। ତା ସହ 30 ବର୍ଷର ରେକର୍ଡ ଭାଙ୍ଗିଛି ରାଜଧାନୀର ଏପ୍ରିଲ ତାତି। ଆଜି 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଖରା ଓ ଝାଞ୍ଜି ମାଡ଼ରେ ଜନଜୀବନ ପୂରାପୂରି ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଚାରିଆଡ଼େ ତାତିକୁ ନେଇ ଆତଙ୍କ। ଉପାନ୍ତ ତ ଦୂରର କଥା, ରାଜଧାନୀରେ ସ୍ଥିତି ଅସମ୍ଭାଳ ହେଲାଣି। ସାଧାରଣ ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରେ। ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ରାସ୍ତାର ଏହି ମରୀଚିକା ହିଁ ବୟାନ କରୁଛି କେତେ ଭୟଙ୍କର ତାତି ହେଉଛି ଭୁବନେଶ୍ୱରରେ। ଆଜି ଭୁବନେଶ୍ୱରରେ ତାପମାତ୍ରା ଥିଲା 44.1 ଡିଗ୍ରୀ।
ଭୁବନେଶ୍ୱରରେ 30 ବର୍ଷ ହେଲା ରହିଲୁଣୁ। ଏ ବର୍ଷ ବହୁତ ଗରମ ହେଉଛି, ରହି ହେଉନି କି ସହି ହେଉନି। ଆମେ ସେଇଥିପାଇଁ ଗଛ ମୂଳେ ଆସିକି ଆଶ୍ରୟ ନେଉଛୁ।
इतना गर्मी, आप हॉस्टल में पंखा चलाइए, गर्म हवा आएगा। हॉस्टल में रहना मुश्किल हो गया। बाहर निकलिए तो आप देख ही रहे हैं, जल के रोज़ कोला पियो तो चैन मिलता है, नहीं तो नहीं मिलता है।
ଜଳୁଛି ସୁନ୍ଦରଗଡ଼ ଜିଲ୍ଲା, ଏଠି ବି ରେକର୍ଡ ତାତି। ଦିନ 10ଟା ପରେ ଏଠି ରାସ୍ତାଘାଟ, ଦୋକାନ ବଜାର ବନ୍ଦ ହୋଇଯାଉଛି।
ଭାଇ ବନିକ ବହୁତ ଗରମ ହୋ, ଏତେ ଖରା ଯେ ନିକ ପୁରା ମୁଡ ଖାପିକିରି ଆମେ ଖରା ବୁଲୁଛୁ ଏଇଟା ପରେ। ଗଛ ଗୁଡ଼ା ତ ସବୁ କାଟି ଦେଇଛନ୍ ବୋଲେ ଏଇନା ପୁରା, ଆଉ ରେଷ୍ଟ ହାଉସ୍ ଦେଖୁଛ ତ ବସବାଲେ ଜାଗା ବି ନାଇଁ।
ତତଲାଗଡ଼ ଭାବେ ପରିଚିତ ଟିଟିଲାଗଡ଼ର ଜନଜୀବନ ବି ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଠି ଭୟଙ୍କର ତାତି ସାଙ୍ଗକୁ ଅଘୋଷିତ ବିଜୁଳି କାଟ ଲୋକଙ୍କୁ ନାକେଦମ କରିଛି।
ଏମର୍ଜେନ୍ସି କାମ ପଲେଇକି ଆମେ ଭଟାକେ ବାହାରୁଛୁ ଆର୍ ପ୍ରାୟ 12:30 1 ବଜା ପରେ ସେ କର୍ଫ୍ୟୁ ଲାଗଲା ବୋଲିଆ ପୁରା ରାସ୍ତା ପୁରା ଛିନା ହେଇଯାଉଛି, ଗୋଟେ ଲୋକ ବି ଆର୍ ନାଇଁ ଦିଶବାର।
ସପ୍ତାହେ ହେଲା 40 ଡିଗ୍ରୀରୁ ତଳକୁ ଖସୁନି ଝାରସୁଗୁଡ଼ାର ପାରଦ। ଏଠି ପ୍ରବଳ ଖରା ସାଙ୍ଗକୁ ଝାଞ୍ଜି ମାଡ଼ରେ ଜନଜୀବନ ପ୍ରଭାବିତ ହୋଇଛି।
ସକାଳୁ ବାହାରି ନି ହେବାର, ଏକଦମ 7-8 ବଜିଲେ ଏକଦମ ଆଉ ରହି ନି ହେବାର। ଗାମଛା ଗୁମଛି ଧରଲେ ବି ଆଉ କାମ ନି ଦେବାର, କେତନି କେତେ ଗରମ ହେ।
ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 7-8 ଦିନ ଯାଏଁ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉତ୍ତର ପଶ୍ଚିମ ଦିଗରୁ ଗରମ ହାୱା ବହୁଥିବାରୁ ବର୍ତ୍ତମାନ ଅସ୍ୱାଭାବିକ ତାତି ଅନୁଭୂତ ହେଉଛି।
ମଡେଲ ବି ଇଣ୍ଡିକେଟ୍ କରୁଛି ଏହି ପ୍ରକାର ହିଁ କଣ୍ଟିନ୍ୟୁ ରହିବ ନେକ୍ସଟ 7 ଟୁ 8 ଡେଜ୍ ପର୍ଯ୍ୟନ୍ତ। ଉତ୍ତର ପଶ୍ଚିମ ରହୁ ବା ପଶ୍ଚିମ ଦିଗରୁ ରହୁଛି ବା ପଶ୍ଚିମ ଦକ୍ଷିଣ ପଶ୍ଚିମ ଟାଇପ୍ର ରହୁଛି, ଯେଉଁଟାକି ଆପଣଙ୍କର ହଟ୍ ଏରିଆ ରହୁଛି। ସେଇ ଏରିଆ ଦେଇକି ଯେତେବେଳେ ୱିଣ୍ଡ ଫ୍ଲୋଟା ଆସୁଛି, ଆପଣଙ୍କର ସପୋର୍ଟ କରୁଛି ସ୍ଥଳଭାଗକୁ କିଛି ନା କିଛି ଟେମ୍ପରେଚର ଗ୍ରହଣ କରିବା ପାଇଁ।
Bureau report, OTV.
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ସହରର ତାପମାତ୍ରା ଉପରେ। ପ୍ରଚଣ୍ଡ ଖରା ଯୋଗୁଁ ରାଜ୍ୟରେ ବଢ଼ି ଚାଲିଛି ଅଂଶୁଘାତର ଆତଙ୍କ। ଚଳିତ ବର୍ଷ ଏଯାଏଁ ଅଂଶୁଘାତରେ ମୃତ୍ୟୁ ଅଭିଯୋଗ ସଂଖ୍ୟା 16ରେ ପହଞ୍ଚିଥିବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। କଟକ ଜିଲ୍ଲା ଆଠଗଡ଼ର କଖଡ଼ି ବ୍ରାହ୍ମଣବସ୍ତ ଗାଁର ବିଷ୍ଣୁଚରଣ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ଆଜି ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ବାଲେଶ୍ୱରର ସୋର, ଢେଙ୍କାନାଳ ଗନ୍ଦିଆ ବ୍ଲକର ଅଶ୍ୱଖଳା ଏବଂ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲାର୍କି ଗାଁରୁ ଆଜି ଆଉ 3ଟି ଅଭିଯୋଗ ଆସିଥିବା ଏସ୍ଆର୍ସିଙ୍କ ଅଫିସ ପକ୍ଷରୁ କୁହାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ବଢୁଛି ସିବିଆଇ ଜାଲରେ ଫସିଥିବା ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଅଡୁଆ। ବିରୋଧୀଙ୍କ ଟାର୍ଗେଟ ସାଙ୍ଗକୁ ନିଜ ଦଳ ଭିତରୁ ସମାଲୋଚନା ତାଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି।
ଦାମଙ୍କ ପରେ ମୁହଁ ଖୋଲିଛନ୍ତି ଭର୍ତ୍ତୃହରି। ବିରୋଧୀଙ୍କ ଇସ୍ତଫା ଦାବି ଭଲ ପରାମର୍ଶ ବୋଲି ସେ କହିଛନ୍ତି। ସେପଟେ ସଞ୍ଜୟଙ୍କୁ ସୁରକ୍ଷା ଦେବା ପାଇଁ ସିବିଆଇ ନୋଟିସ୍ ଜାରି କରିଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ବିପଦରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ବିରୋଧୀ କଂଗ୍ରେସ ଓ ବିଜେପି ତାଙ୍କ ଇସ୍ତଫା ଦାବି କରୁଥିବା ବେଳେ ନିଜ ଦଳ ଭିତରୁ ହିଁ ସଞ୍ଜୟଙ୍କ ଉପରେ ବଢୁଛି ଚାପ। ଆଜି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କହିଛନ୍ତି, ସଞ୍ଜୟଙ୍କ ଇସ୍ତଫା ନେଇ ବିରୋଧୀ କରୁଥିବା ଦାବି ଏକ ଭଲ ପରାମର୍ଶ। ତେବେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୋଲି ଭର୍ତ୍ତୃହରି କହିଛନ୍ତି। ସିବିଆଇ ପାଖରେ ଯାହା ତଥ୍ୟ ରହିଛି, ସେହି ଆଧାରରେ ନୋଟିସ୍ ପଠାଯାଇଥିବା ସେ କହିଛନ୍ତି। ସେପଟେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ସଞ୍ଜୟଙ୍କୁ ସମାଲୋଚନା କରିବା ସହ କହିଛନ୍ତି, ସଞ୍ଜୟଙ୍କୁ ସୁରକ୍ଷା ଦେବା ପାଇଁ ସିବିଆଇ ନୋଟିସ୍ କରିଛି। ସିବିଆଇ ତଦନ୍ତ ଉପରେ ପ୍ରଶ୍ନ ଉଠାଇ ଖୁବ୍ ବର୍ଷିଛନ୍ତି ବିଜୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ସିବିଆଇ ଖାମଖିଆଲି ଭାବେ ତଦନ୍ତ କରୁଥିବା ସେ ଅଭିଯୋଗ ଆଣିଛନ୍ତି।
ସିବିଆଇ ପାଖରେ କିଛି ତଥ୍ୟ ଅଛି, ଯେଉଁ ତଥ୍ୟକୁ ଭିତ୍ତି କରିକି କିଛି ନୋଟିସ୍ କାହା କାହା ପାଖକୁ ପଠାହେଉଛି। ମନ୍ତ୍ରିମଣ୍ଡଳରେ କିଏ ରହିବେ, କିଏ ଯିବେ, ଇଏ ନିଷ୍ପତ୍ତି ବା ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ସେ ନିଷ୍ପତ୍ତି କିଏ କହୁଛି ବିରୋଧୀ, ସେ ଗୋଟେ ଭଲ ପରାମର୍ଶ ଦେଇଛନ୍ତି।
ସଞ୍ଜୟ ଦାସବର୍ମାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ନୋଟିସ୍ ଦିଆଯାଇଛି। Sanjay Das Verma is not the accused, but CBI has become an accused. ଆଜି ସଞ୍ଜୟ ଦାସବର୍ମା ମଧ୍ୟ ଇଣ୍ଟରୋଗେସନ ହେଇପାରନ୍ତି। ସିବିଆଇ ଇନଭେଷ୍ଟିଗେସନକୁ ଖାମଖିଆଲି ଭାବରେ, ମାମୁଲି ଭାବରେ କଲା କିଛି ଲୋକଙ୍କୁ ପ୍ରୋଟେକ୍ସନ ଦେବା ପାଇଁ। ଯେଉଁମାନେ ତଦନ୍ତ ଦାୟିତ୍ୱରେ ଅଛନ୍ତି ସେମାନେ ଦାୟୀ। ହଟେଇକିରି କେବଳ ନୂଆ ଲୋକ ନୁହଁ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଦରକାର।
ବିଜେଡି କହିଛି, କେଉଁ ଢଙ୍ଗରେ ତଦନ୍ତ କରିବ ତାହା ସିବିଆଇ ସ୍ଥିର କରୁଛି। ସୁପ୍ରିମକୋର୍ଟ ସିବିଆଇ ତଦନ୍ତର ମନିଟରିଂ କରୁଛନ୍ତି ବୋଲି ଦଳର ମୁଖପାତ୍ର ଅମର ଶତପଥୀ କହିଛନ୍ତି। ସେପଟେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ସିବିଆଇ ତାର ଦାୟିତ୍ୱ ତୁଲାଉଛି।
ଯଦି ଅନୁସନ୍ଧାନରେ କୋଉଠି ତ୍ରୁଟି ବିଚ୍ୟୁତି ହେଉଛି କିଏ ଅନୁଭବ କରୁଛନ୍ତି, ତାର ସ୍ପଷ୍ଟୀକରଣ ସିବିଆଇ ଦେଇପାରିବ। ଆପଣ କହିଛନ୍ତି ସୁପ୍ରିମକୋର୍ଟରେ ମକଦ୍ଦମା, ସୁପ୍ରିମକୋର୍ଟ ନିଶ୍ଚୟ ମନିଟର କରିବା କଥାରେ। ଆମେ ସାଧାରଣ ଭାବରେ ପ୍ରଶ୍ନ ଉଠେଇ ରାଜନୈତିକ ଦୃଷ୍ଟିକୋଣରୁ ଉଠେଇଲେ ସେ ତଦନ୍ତ ବାଟବଣା ହେବ।
ସିବିଆଇ ତଦନ୍ତ ଶିଥିଳ କରିଛେ କି ସ୍ପିଡ୍ କରିଛେ, ସେଟା ଆପଣମାନେ ଟିଭି ମାଧ୍ୟମରେ ଦେଖୁଛନ୍। ଜୋରଦାର ଅଛେ, ଚାଲିଛେ। ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେଟିଭ ଏଜେନ୍ସି ପାରୁ ପର୍ଯ୍ୟନ୍ତ ତାର ଦାୟିତ୍ୱ ସେ ତୁଳଉଛେ। ସେଥିରେ କୌଣସି ରାଜନୈତିକ ସଂଗଠନର ହସ୍ତକ୍ଷେପ, କୌଣସି ସରକାରର ହସ୍ତକ୍ଷେପର ଆବଶ୍ୟକତା ନାହିଁ।
ଗୋଟିଏ ପଟେ ସଞ୍ଜୟଙ୍କ ଉପରେ ଚାପ, ଅନ୍ୟପଟେ ସିବିଆଇ ତଦନ୍ତ ନିରପେକ୍ଷତା ନେଇ ପ୍ରଶ୍ନ। ଏହା ଭିତରେ କେବଳ ସିବିଆଇ ନୁହେଁ, ବିଜେଡିର ପରବର୍ତ୍ତୀ ପଦକ୍ଷେପ ଉପରେ ବି ରହିଛି ନଜର। ବୌଦ୍ଧରୁ ଭାର୍ଜନ ପ୍ରଧାନ, କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏପଟେ ଦାସବର୍ମାଙ୍କ ବିରୋଧରେ ବିଜେପିର ପୁଣି ଏକ ସଙ୍ଗୀନ ଅଭିଯୋଗ। ଦଳ ଅଭିଯୋଗ କରିଛି, ଚିଟ୍ଫଣ୍ଡ ସଂସ୍ଥା ଏସ୍ଏଲ୍ବି ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟର ସମ୍ପତ୍ତି କିଣିଛି ସଞ୍ଜୟଙ୍କ Team Media and Hospitality Private Limited. Chit fund ଠକେଇ ଅଭିଯୋଗରେ ପୂର୍ବରୁ ଏସ୍ଏଲ୍ବିର ମାଲିକଙ୍କୁ ପୋଲିସ ଗିରଫ କରିଥିବାରୁ ସଞ୍ଜୟଙ୍କ ଇସ୍ତଫା ଦାବିରେ ବିଜେପି ଆଜି ରାସ୍ତାକୁ ଓହ୍ଲାଇଛି।
ଏ ହେଉଛି 2009 ଓ 2014 ନିର୍ବାଚନ ବେଳେ ସଞ୍ଜୟ ଦାସ ବର୍ମା ଦାଖଲ କରିଥିବା ସତ୍ୟପାଠର ନକଲ। 2009ରେ ସେ ନିଜେ ଓ 2014ରେ ତାଙ୍କ ପତ୍ନୀ ଟିମ୍ ମିଡିଆ ପ୍ରାଇଭେଟ ଲିମିଟେଡର ଏମ୍ଡି ଥିବା ଦର୍ଶାଇଛନ୍ତି। ଏହି ସଂସ୍ଥା ଏବେ ବାହାର କରୁଛି ଦୈନିକ ଖବରକାଗଜ ସର୍ବସାଧାରଣ। ବିଜେପିର ଅଭିଯୋଗ, ଏହି ଖବରକାଗଜ ପାଇଁ ପୂର୍ବରୁ ଅନୁମତି ପାଇଥିଲେ ଏସ୍ଏଲ୍ବି ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟର ମୁଖ୍ୟ ବୈରାଗୀ ଗଞ୍ଜନ ଦାସ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଏହି ଅନୁମତି ପତ୍ର ଦେଖାଇ ବିଜେପି ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି, ବୈରାଗୀ ଗଞ୍ଜନଙ୍କ ପାଖରୁ ଖବରକାଗଜ ସଂସ୍ଥାକୁ କିଣିଛି ସଞ୍ଜୟ ଦାସ ବର୍ମାଙ୍କ Team Media Hospitality Private Limited. Bairagi ଗଞ୍ଜନଙ୍କୁ chit fund ଲିଙ୍କରେ ପୋଲିସ ଗିରଫ କରିଥିବା ଅଭିଯୋଗ ବି ସେ କରିଛନ୍ତି। ଚିଟ୍ଫଣ୍ଡ ଠକେଇରେ ଗିରଫ ବୈରାଗୀ ଗଞ୍ଜନଙ୍କ ସଂସ୍ଥାକୁ କିଣିଥିବାରୁ ସଞ୍ଜୟଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିବାକୁ ବିଜେପି ଦାବି କରିଛି।
ଚିଟଫଣ୍ଡ କମ୍ପାନୀର ଅର୍ଥ ଇଏ କମ୍ପାନୀ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ କମ୍ପାନୀରେ ଲାଗିଛି। ତ ଏଇ ଯେଉଁ ଚିଟଫଣ୍ଡ କମ୍ପାନୀ ବୈରୀ ରଞ୍ଜନ ଦାସଙ୍କୁ ତାଙ୍କଠୁ ତାଙ୍କ ପେପରକୁ ନେଲେ, ତାଙ୍କ ପେପରର ଟାଇଟିଲ୍ ନେଲେ, ନେଇକି Team Media and Hospitality Private Limited ନାଁକୁ ସିଫ୍ଟ କଲେ। ଚିଟଫଣ୍ଡ କମ୍ପାନୀରୁ ପଇସା ସମ୍ପୂର୍ଣ୍ଣ ରୂପେ ନେଇ ଏମାନେ ଆଙ୍କର ସମ୍ପତ୍ତି ବଢ଼େଇଛନ୍ତି, ଏ ଖବରକାଗଜର ମାଲିକ ହୋଇଛନ୍ତି।
ପୂର୍ବରୁ ବିଜେପି ଅଭିଯୋଗ କରିଥିଲା, ସଞ୍ଜୟ ଓ ତାଙ୍କ ପରିବାରଙ୍କ 5ଟି କମ୍ପାନୀରେ ଚିଟ୍ଫଣ୍ଡ ଅର୍ଥ ଲାଗିଛି। ଏହି 5 କମ୍ପାନୀ ଭିତରେ ଟିମ୍ ମିଡିଆ ଆଣ୍ଡ ହସ୍ପିଟାଲିଟିର ନାଁ ବି ଥିଲା। ଆଜି ଦଳର ଯୁବମୋର୍ଚ୍ଚା ପକ୍ଷରୁ ସଞ୍ଜୟଙ୍କ ଇସ୍ତଫା ଦାବିରେ ଭୁବନେଶ୍ୱରରେ ବିକ୍ଷୋଭ କରାଯାଇଛି।
ବିଜେପିର ଅଭିଯୋଗ ସମ୍ପର୍କରେ ଦାସବର୍ମା କିଛି କହିନଥିବା ବେଳେ ବିଜେଡି କହିଛି ଅଭିଯୋଗର ସତ୍ୟତାକୁ ପରଖିବେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାଙ୍କର 2000 ମସିହାରୁ ଯେତେବେଳେ ଯାହା ସମ୍ପର୍କରେ କିଛି କଥା ଆସିଛି, ସେ ତାଙ୍କର ନିଷ୍ପତ୍ତି କ'ଣ ନେଇଛନ୍ତି ଏବଂ କେଉଁପରି ଭାବରେ ନିଅନ୍ତି, ଏକଥା ଓଡ଼ିଶାବାସୀ ଜାଣନ୍ତି। ତେଣୁ ଏଇ ଯେଉଁ ଡକୁମେଣ୍ଟ କଥା ଆପଣ କହୁଛନ୍ତି, ତାକୁ ନିଶ୍ଚିନ୍ତ ଭାବରେ ତର୍ଜମା କଲା ପରେ, ଏହାର ସତ୍ୟାସତ୍ୟ ପରେ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କ'ଣ ନିଷ୍ପତ୍ତି ନେବା କଥା ଆବଶ୍ୟକ ନିଷ୍ପତ୍ତି ନେବେ।
ପଜେରୋ ପ୍ରସଙ୍ଗରେ ଗୋଟିଏ ପଟେ ସଞ୍ଜୟଙ୍କୁ ସିବିଆଇ ନୋଟିସ୍ କରିଥିବା ବେଳେ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ ତାଙ୍କ ଅଡୁଆ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅଡୁଆରେ ବିଜେଡି। ଡି ବ୍ରଦର୍ସ ଓ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗକୁ ନେଇ ଦଳର ଜଣକ ପରେ ଜଣେ ନେତା ଏବେ ବିବାଦ ଘେରରେ। ତା ସାଙ୍ଗକୁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଚିନ୍ତାର କାରଣ ହୋଇଛି। ଏସବୁ ଘଟଣା ଦଳର ଇମେଜ ଖରାପ କରୁଥିବା ଚର୍ଚ୍ଚା ହେଉଥିବା ବେଳେ ସୁପ୍ରିମୋ କିନ୍ତୁ ନୀରବ।
କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଡି ବ୍ରଦର୍ସଙ୍କ ସମ୍ପର୍କକୁ ନେଇ ଏବେ ବିବାଦ ଘେରରେ ଦଳର ଏହି ହେଭିୱେଟ୍ ନେତା। ଛାତ୍ର ବିଜେଡି ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ। ଡି ଲିଙ୍କ ନେଇ ବ୍ୟୋମକେଶଙ୍କ ବିରୋଧରେ ହଲ୍ଲା ବୋଲ କରିଛି କଂଗ୍ରେସ। ବିଧାୟିକା ରାଜଶ୍ରୀ ମଲ୍ଲିକ। ରାଜଶ୍ରୀଙ୍କ ବିରୋଧରେ ଡନ୍ ବ୍ରଦର୍ସଙ୍କ ସହ ଲିଙ୍କ ଅଭିଯୋଗ ଆଣିଛନ୍ତି ଖୋଦ୍ ବିଜେଡିର କିଛି ଜିଲ୍ଲା ନେତା। ଜଗତସିଂହପୁର ଜିଲ୍ଲାରେ ଦାମ ବିଷ୍ଣୁଙ୍କ ତୁ ତୁ ମେ ମେରେ ସାମିଲ ହୋଇଛନ୍ତି ରାଜଶ୍ରୀ। ଏମାନଙ୍କୁ ନେଇ ବିଜେଡି ଚିନ୍ତାରେ ଥିବାବେଳେ ଦଳର ପାୱାରଫୁଲ ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ସିବିଆଇ ନୋଟିସ୍ ଦଳର ଟେନସନକୁ ଆହୁରି ବଢ଼ାଇ ଦେଇଛି। ତା ସହିତ ବିଜେଡିର ପୁଞ୍ଜି କୁହାଯାଉଥିବା ଭାବମୂର୍ତ୍ତି ଉପରେ ଉଠିଛି ଅନେକ ପ୍ରଶ୍ନ। କିନ୍ତୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ।
ବିଜେଡି ଅସୁବିଧାରେ ଅଛି। ବିଜେଡ଼ିର ଅସୁବିଧା ଦିନକୁ ବଢ଼ି, ଯେମିତି କହିଲେ ଜଗତସିଂହପୁରରେ ଖୋଲାଖୋଲି ଭାବରେ ତାଙ୍କର ଚାଲିଛି, ବିଭିନ୍ନ ଜାଗାରେ ତାଙ୍କର ଦଳ ଭିତରେ ଗଣ୍ଡଗୋଳ ଚାଲିଛି। ବହୁତ କଥା ପଦାକୁ ଆସିଲାଣି, ଯେଉଁଟାକି ହୁଏତ 10 ବର୍ଷ ତଳେ ଥିବା ନବୀନ ବାବୁ ଆକ୍ସନ୍ ନେଇଥାନ୍ତେ, କିନ୍ତୁ ବର୍ତ୍ତମାନ ନେଉନାହାନ୍ତି।
ପୂର୍ବରୁ ଦଳର ଭାବମୂର୍ତ୍ତି ରକ୍ଷା ପାଇଁ ଅନେକ ମନ୍ତ୍ରୀ ନେତା ବଳି ପଡ଼ିଛନ୍ତି। ନବୀନ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ହେଲେ ଏବେ ବିବାଦୀୟ ନେତା ବିଧାୟକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ ତାକୁ ନେଇ ଚର୍ଚ୍ଚା। ସେପଟେ ବିଜେଡି କିନ୍ତୁ କହୁଛି ଦଳ ଉପରେ ଏହାର କିଛି ପ୍ରଭାବ ପଡୁନାହିଁ।
ସେ ଦି ବ୍ରଦର୍ସ ହୁଅନ୍ତୁ, ଯେଉଁମାନେ ସେଥିରେ ମଧ୍ୟ ଲିଙ୍କ ଥିଲେ ଏବଂ ଅନ୍ୟ ବହୁ କଥାରେ ଆଗକୁ ଯାଇକି ସରକାର କାର୍ଯ୍ୟକ୍ରମ କରିଛନ୍ତି, ଦଳର କାର୍ଯ୍ୟକ୍ରମ ଏହାଦ୍ୱାରା ଆଦୌ ପ୍ରଭାବିତ ହେଉନାହିଁ। ଆଉ ଯେମିତିକି ସଙ୍କଟଜନକ ଅବସ୍ଥା ସୃଷ୍ଟି ହେଇନି। କେଉଁଠି ଭୁଲ ବୁଝାମଣା ହେଇଛି, କାହା ଭିତରେ ବିଭେଦ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଆସିଛି ଜଗତସିଂହପୁର କଥା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ ହେଇପାରେ ବା ଯାହା ସେ ଉଚିତ ମନେ କରିବେ କାର୍ଯ୍ୟାନୁଷ୍ଠାନ ନେବେ।
ମୁଖପାତ୍ରମାନେ ଯେତେ କହିଲେ ବି ଏବେ ବିବାଦୀୟ ନେତା, ବିଧାୟକ ଓ ମନ୍ତ୍ରୀଙ୍କୁ ନେଇ ବ୍ୟାକଫୁଟ୍ରେ ବିଜେଡି। ଆଗକୁ ପୁଣି ପଞ୍ଚାୟତ ନିର୍ବାଚନ। ଏସବୁ ଭିତରେ ଡ୍ୟାମେଜ କଣ୍ଟ୍ରୋଲ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡି ସରକାରରେ ବଢୁଛି ଯୁବ ମନ୍ତ୍ରୀଙ୍କ ଗୁରୁତ୍ୱ, ଅଣଦେଖା ହେଉଛନ୍ତି ପୁରୁଖା ନେତା। ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି ଦଳର ବରିଷ୍ଠ ନେତା ତଥା ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କଟକରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଦାମ କହିଛନ୍ତି, ସରକାରରେ ଏବେ ଯୁବ ମନ୍ତ୍ରୀମାନେ ବରିଷ୍ଠ ହୋଇଯାଇଥିବା ବେଳେ ପୁରୁଖା ମନ୍ତ୍ରୀମାନଙ୍କୁ ବୟସ୍କ ଭାବେ ପରିଗଣିତ କରାଯାଉଛି। ତେବେ ବୟୋଜ୍ୟେଷ୍ଠଙ୍କୁ ସରକାରରେ ଗୁରୁତ୍ୱ ଦିଆଯାଉଥିବା ବିଜେଡି ଯୁକ୍ତି ରଖିଛି।
ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିଥିଲେ କି ସେ ମନକୁ ଯାଇଥିଲେ ମୁଁ ଜାଣିବି କେମିତି?
କେବଳ ଯୁବ ମନ୍ତ୍ରୀମାନଙ୍କୁ?
ହଁ, ଯୁବକମାନଙ୍କର ଆଜିକାଲି ତ ରାଜ୍ୟ ହେଇଛି, ବୁଢ଼ାମାନଙ୍କର କ'ଣ ରାଜ୍ୟ ଅଛି?
ସେ ବରିଷ୍ଠ ମାନଙ୍କର ଆଉ ଦଳରେ ବର୍ତ୍ତମାନ
ବରିଷ୍ଠମାନେ ନାହିଁ, ବରିଷ୍ଠ ହେଉଛନ୍ତି ସେଇମାନେ ଏବଂ ଆମେ ହେଉଛୁ ବୟସ୍କ।
ଆଜ୍ଞା।
ହଁ।
ସାର୍, ଆପଣଙ୍କ ଦଳ ବରିଷ୍ଠ ମାନଙ୍କର ଦଳରେ ଟିକେ ଆବଶ୍ୟକତା କମିଲାଣି, କନିଷ୍ଠ ମାନଙ୍କର ଦଳରେ ଆବଶ୍ୟକତା
ସେ କଥା ତାଙ୍କୁ ପଚାରୁନାହିଁ, ଦଳ ଯିଏ ଚଳାଉଛନ୍ତି ମୋତେ କାହିଁ ପଚାରୁଛନ୍ତି?
ବୟୋଜ୍ୟେଷ୍ଠ ଲୋକମାନେ ସ୍ୱାଭାବିକ ଭାବରେ ଦଳର ପ୍ରମୁଖ ଜାଗାରେ ଅଛନ୍ତି, ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଅଛନ୍ତି, ଦଳର ସିନିୟର କ୍ୟାବିନେଟ୍ ମିନିଷ୍ଟର ହିସାବରେ ଅଛନ୍ତି, ଯେଉଁଥିପାଇଁ ଆପଣ ଜାଣିଛନ୍ତି ସେମାନେ ନିଶ୍ଚିନ୍ତ ତାଙ୍କର ସିନିୟରିଟିକୁ ଗୁରୁତ୍ୱ ଦିଆହେଇଛି, ଯେଉଁଥିପାଇଁ ବିଧାନସଭାରେ ଯେଉଁ ପ୍ରଥମ ଚାରୋଟି ସିଟ୍ ଅଛି ସେଥିରେ ବୟସ୍କ ନେତୃତ୍ୱଙ୍କୁ ହିଁ ଦିଆହେଇଛି, ସେଥିରେ ସେ ସିଟ୍ରେ ତାଙ୍କୁ ଅବସ୍ଥାପିତ କରାଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ପ୍ରଥମେ ମେଧାବୃତ୍ତି ଦେଲେ, ଆଉ ଏବେ ବୃତ୍ତି ଟଙ୍କା ଫେରାଇ ଦେବାକୁ ନିର୍ଦ୍ଦେଶ। ସରକାରଙ୍କ ଏଭଳି ଅଜବ ନୀତିର ପ୍ରମାଣ ଲାଗିଛି ଓଟିଭି ହାତରେ। ବୃତ୍ତି ଟଙ୍କା ଫେରସ୍ତ ନହେଲେ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି ସରକାରୀ ଇଞ୍ଜିନିୟରିଂ କଲେଜ ସିଇଟି କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା, ବୃତ୍ତି ଟଙ୍କା ପାଇନଥିବା କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଆସିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଉଚ୍ଚଶିକ୍ଷା ବିଭାଗର ଅଜବ ନୀତି ଓ ନିଷ୍ପତ୍ତିର ଏମାନେ ହେଉଛନ୍ତି ଶିକାର। ଭୁବନେଶ୍ୱର ସିଇଟି କଲେଜର ଛାତ୍ରୀ ପ୍ରଜ୍ଞା ପାରମିତା ଦାସ, ଅନିଲ କୁମାର ପ୍ରଧାନ ଓ ରଶ୍ମି ରଞ୍ଜନ ସାହୁ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ ଭଲ ର୍ୟାଙ୍କ ରଖିଥିବାରୁ ଏମାନଙ୍କୁ ସରକାର ଦେଇଥିଲେ ମେଧାବୃତ୍ତି।
ଏ ବାବଦକୁ 2 ବର୍ଷରେ ମିଳିଥିଲା 20,000 ଟଙ୍କା। 2 ବର୍ଷ ପରେ ମେଧାବୃତ୍ତି ବାବଦକୁ ପାଇଥିବା ଟଙ୍କା ଫେରାଇବାକୁ ଏବେ କଲେଜ କର୍ତ୍ତୃପକ୍ଷଙ୍କ ନାଲି ଆଖି। ସିଟି କଲେଜ କର୍ତ୍ତୃପକ୍ଷଙ୍କ ଏହି ଚିଠିରେ ଏହା ଉଲ୍ଲେଖ ରହିଛି। ବିଟେକ୍ର 4 ଜଣ ଏବଂ ଏମ୍ଟେକ୍ର ମୋଟ 8 ଜଣଙ୍କୁ ଏଭଳି ନୋଟିସ୍ ଦିଆଯାଇଛି। ମେଧାବୃତ୍ତି ବାବଦକୁ ମିଳିଥିବା ଅର୍ଥ ଫେରସ୍ତ ନ କଲେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସେପରି ଏମ୍ଟେକ୍ର ସାର୍ଟିଫିକେଟ୍ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯାଉନାହିଁ।
ଆମର ସାର୍ଟିଫିକେଟ୍ ମାର୍କସିଟ୍ ଆସିଗଲାଣି, କିନ୍ତୁ ଆମର ମାର୍କସିଟ୍ ଆମକୁ ରିଲିଜ୍ କରୁନାହାନ୍ତି। ସେମାନେ କହୁଛନ୍ତି ଏଇ ତୁମେ 20,000 ରିକଭର ନ କଲା ପର୍ଯ୍ୟନ୍ତ ଆମେ ତୁମକୁ ମାର୍କସିଟ୍ ଦେଇପାରିବୁ ନାହିଁ। That is ମାନେ ଆମ ମାର୍କସିଟ୍କୁ ବ୍ଲକ୍ କରିକି ରଖାଯାଉଛି। ଆମେ ଫର୍ ମାନେ ହାୟର ଏଜୁକେସନ୍ PhD ପାଇଁ ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି, କିନ୍ତୁ ସେ ମାନେ ମାର୍କସିଟ୍ ହେଲେ ତ ମୁଁ ଆପ୍ଲାଏ କରିବି। ସାର୍, କେମିତି ଆପ୍ଲାଏ କରିବି? ମାର୍କସିଟ୍ ତ ସେମାନେ ମୋତେ ଦେଉନାହାନ୍ତି।
କାରଣ ଗଭର୍ଣ୍ଣମେଣ୍ଟ ଯାହା ଆଡ଼ଭର୍ଟାଇଜ ଆସିଲା, ଏଜ୍ ପର୍ ଆଡ଼ଭର୍ଟାଇଜରେ ଆମେ ଆପ୍ଲାଏ କରିଥିଲୁ, ଅନ୍ ବେସ୍ଡ ଅନ୍ ମେରିଟ୍ ବି ପାଇଥିଲୁ। ଏଥିରେ ଆମେ କିଛି ବି ଇଲିଗାଲ କରିନୁ କି କିଛି ଫ୍ୟାକ୍ଟ ବି ହାଇଡ୍ କରିନୁ। କିନ୍ତୁ ଏବେ କେଉଁ ବ୍ୟାକଗ୍ରାଉଣ୍ଡରେ ସେମାନେ ଆସିଛନ୍ତି, ଆଟଲିଷ୍ଟ ସେଇଟା ବି କହୁନାହାନ୍ତି। ଯଦି ଆମେ କିଛି ଭୁଲ କରିଛୁ, ସେଇଟା ତାଙ୍କୁ ରିଜନ୍ ଦେବା କଥା, କିଛି ଦେଇନାହାନ୍ତି, କେବଳ ରିଫଣ୍ଡ କରିବାକୁ ପଠେଇଛନ୍ତି। ଆଉ ଏଇଟା ବି particularly for some students.
ଏପଟେ ସିଟି କଲେଜ କର୍ତ୍ତୃପକ୍ଷ କହିଛନ୍ତି ଯେ ଟଙ୍କା ଫେରାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ସରକାରଙ୍କ ବିଜ୍ଞାପନ ଅନୁସାରେ ପିଜି ମେରିଟ୍ ଛାତ୍ରଛାତ୍ରୀ ମେଧାବୃତ୍ତି ପାଇପାରିବେ। ତେବେ ଏମ୍ଟେକ୍ ପିଲା ପିଜି ମେରିଟ୍ ତାଲିକାରେ ଆସୁନଥିବାରୁ ଏବେ ଉଚ୍ଚଶିକ୍ଷା ବିଭାଗ ଏହାକୁ ଗ୍ରହଣ କରୁନାହିଁ। ତେବେ ବଡ଼ ପ୍ରଶ୍ନ ଉଠୁଛି, ଉଚ୍ଚଶିକ୍ଷା ବିଭାଗ ବୃତ୍ତି ପ୍ରଦାନ ବେଳେ ଏହାର ଯାଞ୍ଚ କରିନଥିଲା କି? ଯଦି ଏମ୍ଟେକ୍ ପିଲା ପିଜି ମେରିଟ୍ରେ ଆସୁନାହାନ୍ତି, ତେବେ ପ୍ରଫେସନାଲ ଓ ଟେକ୍ନିକାଲ ପିଲା କେଉଁମାନେ? ଖାଲି ସେତିକି ନୁହେଁ, ମେଧାବୃତ୍ତି ଟଙ୍କା ପାଇନଥିବା 2 ଜଣ ବିଟେକ୍ ଛାତ୍ରଙ୍କୁ ମଧ୍ୟ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ହୋଇଛି।
ସାର୍ଟିଫିକେଟ୍ କଥା ଏଇଥିପାଇଁ ଉଠୁଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି ଲେଖିଛି ଯେ ପଇସା ଫେରସ୍ତ ଦେବା ପାଇଁ। 10,000 ଟଙ୍କା ପିଲା ପାଇଛି, 10,000 ଟଙ୍କା 2 ବର୍ଷରେ 20,000 ଟଙ୍କା। ଆଉ ତେଣୁ ଯଦି ସେ ପିଲାମାନେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯୋଗ୍ୟ ନୁହନ୍ତି, ଆଉ ତେଣୁ ପ୍ୟାରେଣ୍ଟସ୍ ପିଲାମାନେ ସେମାନେ ଚିନ୍ତା କରି ପଇସାଟା ଫେରାଇ ଦେବା ଦରକାର।
ଏବେ ପ୍ରଶ୍ନ, ରାଜ୍ୟରେ ଚାଲିଥିବା ମେଧାବୃତ୍ତି ଯୋଜନା କେତେ ସ୍ୱଚ୍ଛରେ ଚାଲିଛି? ଏଥିରେ କିଛି ଅନିୟମିତତା ହୋଇଛି କି? ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
କିଏ ପାଇବ ମେଧାବୃତ୍ତି, ଏଥିପାଇଁ ମାପଦଣ୍ଡ କ'ଣ ରହିବ, ସେ ନେଇ ରାଜ୍ୟ ସରକାରଙ୍କ ପାଖରେ ନାହିଁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍। ଏ ବାବଦରେ ରାଜ୍ୟ ସରକାରଙ୍କ ଏହି ବିଜ୍ଞାପନ ରହିଛି ସତ, ହେଲେ ବାସ୍ତବ ଚିତ୍ର କିନ୍ତୁ କହୁଛି ଭିନ୍ନ କଥା। କ୍ୟାମେରା ପର୍ସନ ଭବାନୀ ଓ ଶୁଭ୍ରକାନ୍ତଙ୍କ ସହ ଥବିର ସାମଲ, ଓଟିଭି।
ମୋବାଇଲରେ ଚାଷୀ ଜାଣିବେ ମୋଦି ସରକାରଙ୍କ ଶସ୍ୟ ବୀମା ଯୋଜନାର ଫାଇଦା। ସ୍ମାର୍ଟଫୋନ୍ରେ କ୍ରପ୍ ଇନ୍ସୁରାନ୍ସ ଆପ୍କୁ ଡାଉନଲୋଡ୍ କରି ଶସ୍ୟ ବୀମାର ଲାଭ ନେବାକୁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର କୃଷି ମନ୍ତ୍ରାଳୟ। ରାଜ୍ୟ ସରକାର ବି ପାଦେ ଆଗକୁ ଯାଇ ଚାଷୀ ଓ ଶସ୍ୟ ବୀମା ସମ୍ପର୍କିତ ବ୍ୟାଙ୍କ ଓ ସରକାରୀ ଅଧିକାରୀଙ୍କୁ ସଚେତନ କରିବାକୁ ଆଗକୁ ବଢ଼ିଛନ୍ତି। ତେବେ ବୈଷୟିକ ଜ୍ଞାନର ବ୍ୟବହାର କରି ରାଜ୍ୟର ଚାଷୀ ମୋଦିଙ୍କ ଫଣ୍ଡାକୁ ଗ୍ରହଣ କରିବେ ତ? ବଲାଙ୍ଗୀରର ଚାଷୀ ପ୍ରାଣକୃଷ୍ଣ ସାହୁ ହାତରେ ସରକାର ଦେଇଥିବା ମୋବାଇଲ। କେବେ କେମିତି ଏହି ମୋବାଇଲକୁ ଆସୁଛି ଚାଷ ସମ୍ପର୍କିତ ଏପରି ମେସେଜ? ତେବେ ମୋଦି ସରକାର ଦେଖାଇଛନ୍ତି ଚାଷୀଙ୍କୁ ଆଣ୍ଡ୍ରଏଡ୍ ବା ସ୍ମାର୍ଟଫୋନ୍ର ସ୍ୱପ୍ନ। ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର କୃଷି ମନ୍ତ୍ରାଳୟର ଏହି ଚିଠି ଉପରେ ନଜର ପକାନ୍ତୁ। ଇ କ୍ରାନ୍ତି ପାଇଁ ମୋବାଇଲକୁ ଅସ୍ତ୍ର କରିବାକୁ ଚାହୁଁଛି କେନ୍ଦ୍ର କୃଷି ମନ୍ତ୍ରାଳୟ। ମୋବାଇଲରେ କ୍ରପ୍ ଇନ୍ସୁରାନ୍ସ ବା ଶସ୍ୟ ବୀମା ଆପ୍ ଡାଉନଲୋଡ୍ ପାଇଁ ଦିଆଯାଇଛି ପରାମର୍ଶ। ଏହାକୁ ବ୍ୟବହାର କରି ବୀମା ସମ୍ପର୍କରେ ସବିଶେଷ ଜାଣିପାରିବ ଚାଷୀ। ଏହା ଏବେ ହିନ୍ଦୀ ଏବଂ ଇଂରାଜୀରେ ଉପଲବ୍ଧ ହେଉଛି। ଚାଷୀ, ବ୍ୟାଙ୍କ ଅଧିକାରୀ ଓ ବୀମା ସମ୍ପର୍କିତ ଅନ୍ୟ ସରକାରୀ ଅଧିକାରୀଙ୍କୁ ଏନେଇ ସଚେତନ କରିବାକୁ କହିଛି କେନ୍ଦ୍ର। ଆଉ ଏ ଚିଠି ପାଇବା ପରେ ରାଜ୍ୟ ସମବାୟ ବିଭାଗ ଏ ଦିଗରେ ଆଗକୁ ବଢ଼ିବା ପାଇଁ ରାଜ୍ୟ କୋଅପରେଟିଭ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛି।
ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ତାର ବି ବିଭିନ୍ନ ପ୍ରକାର ଅଫିସର୍ସ ମାନେ, ଫିଲ୍ଡ ଅଫିସର୍ସ ମାନେ ଅଛନ୍ତି, କୋଅପରେଟିଭ ଡିପାର୍ଟମେଣ୍ଟ ଅଛନ୍ତି, ଫିଲ୍ଡ ଫଙ୍କସନାରିସ୍ ଅଛନ୍ତି। କଲେକ୍ଟରଙ୍କ ଲିଡରସିପ୍ରେ ସେସବୁ ଯେମିତି ସବୁ ଚାଷୀ ଜାଣିପାରିବେ, ତା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି।
ତେବେ ପ୍ରକୃତରେ କ'ଣ ରାଜ୍ୟର ଚାଷୀ ସ୍ମାର୍ଟଫୋନ୍ରେ କ୍ରପ୍ ଇନ୍ସୁରାନ୍ସର ସୁବିଧା ନେଇପାରିବେ?
ସେମିତି କିଛି ମରୁଡ଼ି ଉପରେ ବି ଆମର ମେସେଜ ଆସିବାର କଥା କି ଚାଷୀମାନଙ୍କ ଚାଷ ପ୍ରତି ଯେନ୍ କ'ଣ ଧ୍ୟାନ ଅଛି କି କୌଣସି ଚାଷୀ ଚାଷ ପ୍ରଣାଳୀ ଜଣାବାର କଥା, ସେ ମେସେଜ କୌଣସି ଆମର ମେସେଜ ବି ନେଇ ଆସିବାର।
ଚାଷୀଙ୍କୁ ଚାଷ ସମ୍ପର୍କିତ ସୂଚନା ଦେବା ପାଇଁ ରାଜ୍ୟ ସରକାର ଚାଷୀଙ୍କୁ ମାଗଣା ମୋବାଇଲ ଦେଇଛନ୍ତି। ପୁଣି ମୋବାଇଲ ବାଣ୍ଟିବା ପାଇଁ 1 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ତେବେ ମୋଦି ଦେଖାଉଥିବା ସ୍ୱପ୍ନ ରାଜ୍ୟର ଚାଷୀଙ୍କ ପାଇଁ କେତେ ଉପାଦେୟ ହେବ?
ଆମେ ମଧ୍ୟ ଚାଷୀମାନଙ୍କୁ ଅଭ୍ୟସ୍ତ କରିବା ପାଇଁ ଚାଷୀମାନଙ୍କୁ ମାଗଣା ମୋବାଇଲ ବାଣ୍ଟୁଛୁ। ଏ ବର୍ଷ ମଧ୍ୟ କୋଟି 80 ଲକ୍ଷ ଟଙ୍କା ଅଛି, ମୋବାଇଲ କିଣା ହେଇକି ଦିଆଯିବ। ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯେଉଁଟା କରାହେଇଛି, ସେଇଟାକୁ ଡାଇରେକ୍ଟ ସେମାନଙ୍କୁ ପାଇବେ ବୋଲି ମୋବାଇଲ ଟେକ୍ନୋଲୋଜି ୟୁଜ୍ କରିକି ତାଙ୍କର ଟିପି ଦେଲେ ତାଙ୍କ ନାଁ, ଗାଁ, ତାଙ୍କର କେତେ ଟଙ୍କା ହେଇଛି କ'ଣ ସବୁ ଜାଣିପାରିବେ। ସେଇଟା ଆମର ଚାଷୀ ଅଭ୍ୟସ୍ତ ହେଇନାହାନ୍ତି।
କେନ୍ଦ୍ରର ଶସ୍ୟ ବୀମା ନେଇ ସଚେତନ କରିବାକୁ ଖୁବ୍ ଶୀଘ୍ର ସବୁ ଜିଲ୍ଲା ଓ ବ୍ଲକରେ ବୈଷୟିକ କମିଟି ଗଠନ ହେବ ବୋଲି ସମବାୟ ବିଭାଗ କହିଛି।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି। ରାଜଧାନୀରେ 50ରେ ପହଞ୍ଚିଛି ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା। ସେପଟେ ଝରଣା ସାହିରୁ କାର୍ଗିଲ ବସ୍ତିକୁ ରୋଗ ବ୍ୟାପିଛି। ଏଣେ ଜଣ୍ଡିସ୍ ମୁକାବିଲା ପାଇଁ ବିଭିନ୍ନ ବିଭାଗ ସହିତ ମିଳିତ ଅଭିଯାନ ଆରମ୍ଭ କରିଛି ବିଏମ୍ସି। ରୋଗୀ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ଶିବିର। ଡାକ୍ତରୀ ଟିମ୍ ଲୋକଙ୍କ ରକ୍ତ ନମୁନା ପରୀକ୍ଷା କରିବା ସହ ଔଷଧ ବଣ୍ଟନ କରୁଛନ୍ତି। ସେହିପରି ଦୂଷିତ ପାଣିକୁଣ୍ଡ ସ୍ଥାନରେ ନୂଆ ପାଣିକୁଣ୍ଡ ନିର୍ମାଣ ମଧ୍ୟ କରାଯାଉଛି। ସ୍ୱାଭାବିକ ହେଲା ଯୁକ୍ତ ଦୁଇ ଖାତା ଦେଖା ପ୍ରକ୍ରିୟା। ଆନ୍ଦୋଳନକୁ ସ୍ଥଗିତ ରଖିବା ପରେ ଆଜିଠାରୁ ଖାତା ଦେଖାରେ ସାମିଲ ହୋଇଛନ୍ତି 488 ଏବଂ 662 ବର୍ଗ ଅଧ୍ୟାପକ ସଂଘ। ଅଧ୍ୟାପକମାନେ ଖାତା ଦେଖୁଥିବାରୁ ଆଉ ବିକଳ୍ପ ବ୍ୟବସ୍ଥାର ଆବଶ୍ୟକତା ନାହିଁ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ବାସୁଦେବ ଛାଟୋଇ ସୂଚନା ଦେଇଛନ୍ତି। ସେଭଳି ଖାତା ଦେଖା ଠିକ୍ ସମୟରେ ସରିବ ଏବଂ ଫଳ ପ୍ରକାଶ ମଧ୍ୟ ନିର୍ଦ୍ଧାରିତ ସମୟରେ କରାଯିବ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ପ୍ରକ୍ରିୟା ମଧ୍ୟରେ ଥିବା ବିରତି ଆଉ ରହିବ ନାହିଁ ବୋଲି ସିଏଚ୍ଏସ୍ଇ ଅଧ୍ୟକ୍ଷ କହିଛନ୍ତି। ବାଲେଶ୍ୱର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାରେ ଆଜି କାମିନୀ ବିବାହ ନୀତି ସମ୍ପନ୍ନ ହୋଇଛି। ହଜାର ହଜାର ସଂଖ୍ୟାରେ ମାନସିକଧାରୀ ବୁଡ଼ ପକାଇବା ପରେ ମନ୍ଦିର ବେଢ଼ାରେ ଦଣ୍ଡ ଦେଇ ପ୍ରଭୁଙ୍କ ଦର୍ଶନ କରିଥିଲେ। ଆସନ୍ତାକାଲି ନୀଳପର୍ବ ଏବଂ ମଙ୍ଗଳବାର ଅନୁଷ୍ଠିତ ହେବ ପାଟ ପର୍ବ। ସେପଟେ ଘଟଗାଁ ତାରିଣୀ ପୀଠରେ ଚାଲିଛି ମାଙ୍କର ଚୈତି ପର୍ବ। ଏହି ଅବସରରେ ମାଙ୍କ ଦର୍ଶନ ପାଇଁ ପୀଠରେ ପ୍ରବଳ ଜନସମାଗମ ହେଉଛି। ଆଇପିଏଲ୍ ସିଜନ୍ 9ର ଆଜି ଦ୍ୱିତୀୟ ଦିନ। ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ଦିଲ୍ଲୀ ଡେୟାର ଡେଭିଲ୍ସ ମଧ୍ୟରେ ମୁକାବିଲା ହେବ। କିଛି ସମୟ ପରେ କୋଲକାତାରେ ଖେଳାଯିବ ଏହି ମ୍ୟାଚ୍। ଗୌତମ ଗମ୍ଭୀରଙ୍କ ନେତୃତ୍ୱାଧୀନ କୋଲକାତା ନାଇଟ୍ ରାଇଡର୍ସରେ ଅଭିଜ୍ଞ ଖେଳାଳି ରହିଥିବା ବେଳେ ଦିଲ୍ଲୀ ଟିମ୍ ଅପେକ୍ଷାକୃତ ଯୁବ ଖେଳାଳିଙ୍କୁ ନେଇ ଗଠିତ। ପ୍ରଥମ କରି ଦିଲ୍ଲୀର ନେତୃତ୍ୱ ନେଉଛନ୍ତି ଜାହିର ଖାନ। ତେବେ ସମସ୍ତଙ୍କ ନଜର ରହିବ ୱେଷ୍ଟଇଣ୍ଡିଜ୍କୁ ଟି20 ବିଶ୍ୱ ଚାମ୍ପିୟନ କରିଥିବା କାର୍ଲୋସ୍ ବ୍ରେଥୱେଟ୍ଙ୍କ ଉପରେ। ଏବେ ଆଇପିଏଲ୍ ଗସିପ୍ ଓ ଜୋକ୍କୁ ନେଇ ଦେଖିବା ଓଟିଭିର ଭିନ୍ନ ଧରଣର ଉପସ୍ଥାପନା ଆଇପିଏଲ୍ ଖଟି।
ବାଜି, ଆଜି ଇଡେନରେ ଖାଲି ଅତ ବଡ ବଡ ଛକ୍କା। କତ ବଡ ବଡ? ମଜା କରନି ବାଜି, আমার କୋଲକାତାରେ ୟୁସୁଫ ଅଛି, ଉଥପା ଅଛି, ରସେଲ ଅଛି, ଆଉ ଦିଲ୍ଲୀରେ କାର୍ଲୋସ, ଡିକକ୍, ମରିସ ଅଛି। ଇଡେନରେ ଆଜି ଖାଲି ଛକ୍କା ବର୍ଷା।
ଠିକ ଯେ ଦାଦା, ଦିଲ୍ଲୀ କ୍ୟାପ୍ଟେନ ଜାହିର ଖାନ ରିଟାୟାର ନେଇ ସାରିଲେଣି। তোমার କ୍ୟାପ୍ଟେନ ଗୌତମ ଗମ୍ଭୀର ରିଟାୟାର ନେବେ ନେବେ ହେଉଛନ୍ତି। ଇଏ ତ ଇଣ୍ଡିଆନ ପେନସନ ଲିଗ ଦାଦା।
ବାଜି, ଦିଲ୍ଲୀ ଡେୟାର ଡେଭିଲ୍ସ ବିଷୟରେ ଇଆଡୁ ସିଆଡୁ କିଛି କହିବନି, ନହେଲେ ତୁମ ନୂଆ ଦଳ ନେତା କେଜରିୱାଲ ତୁମ ଅବସ୍ଥା ପୁରା ଦାରୁଣ କରିଦେବେ।
ବୋଲେ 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 ବୋଲେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଏପ୍ରିଲରେ ପୁଣି ରେକର୍ଡ ଭାଙ୍ଗିଲା ରାଜଧାନୀ ତାତି, 44 ଡିଗ୍ରୀ ଟପିଲା ପାରା। ରାଜ୍ୟର ସବୁଠୁ ତତଲା। ଅଂଶୁଘାତରେ ଏଯାଏଁ 16 ଜଣଙ୍କ ମୃତ୍ୟୁ ଅଭିଯୋଗ। ଦଳ ଭିତରୁ ଦାସବର୍ମାଙ୍କୁ ବଢୁଛି ବିରୋଧ। ଭର୍ତ୍ତୃହରି କହିଲେ ବିରୋଧୀଙ୍କ ଇସ୍ତଫା ଦାବି ଭଲ ପରାମର୍ଶ। ସିବିଆଇ ତଦନ୍ତ ଉପରେ ବିଜୟଙ୍କ ପ୍ରଶ୍ନ।
ଯୁବକମାନଙ୍କର ଆଜିକାଲି ତ ରାଜ୍ୟ ହେଇଛି, ବୁଢ଼ାମାନଙ୍କର କ'ଣ ରାଜ୍ୟ ଅଛି? ବରିଷ୍ଠ ହେଉଛନ୍ତି ସେଇମାନେ ଏବଂ ଆମେ ହେଉଛୁ ବୟସ୍କ।
ଦାମଙ୍କ ପୁଣି ବିବାଦୀୟ ମନ୍ତବ୍ୟ, କହିଲେ ଆମେ ବୟସ୍କ, ଯୁବ ମନ୍ତ୍ରୀ ଏବେ ବରିଷ୍ଠ। ବୟୋଜ୍ୟେଷ୍ଠଙ୍କୁ ଗୁରୁତ୍ୱ ଦିଆଯାଉଥିବା ବିଜେଡିର ଯୁକ୍ତି। ମେଧାବୃତ୍ତି ନେଇ ଅଜବ ନୀତି, ଟଙ୍କା ଦେଇ ଏବେ ଫେରାଇବାକୁ ନିର୍ଦ୍ଦେଶ। ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ପାଇଁ ସିଇଟି କର୍ତ୍ତୃପକ୍ଷଙ୍କ ଚେତାବନୀ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସ୍ମାର୍ଟଫୋନ୍ରେ ଶସ୍ୟ ବୀମା ଯୋଜନାର ଫାଇଦା ନେବାକୁ କେନ୍ଦ୍ର ଦେଖାଇଲା ସ୍ୱପ୍ନ, ରାଜ୍ୟ ବି ବଢ଼ିଲା ଆଗକୁ। ପ୍ରକୃତରେ କେତେ ଲାଭବାନ ହେବେ ଚାଷୀ, ଦେଖିଲେ ରିପୋର୍ଟ। ଏବଂ ଚନ୍ଦନେଶ୍ୱର ଚଡ଼କ ମେଳାରେ କାମିନୀ ବିବାହ ନୀତି ସମ୍ପନ୍ନ, ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଏପଟେ ଘଟଗାଁ ତାରିଣୀଙ୍କ ଚୈତି ପର୍ବ ଆରମ୍ଭ। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।